ପରଲୋକରେ ଋଷି। ଆଉ ନାହାନ୍ତି ଦିଗ୍ଗଜ ଅଭିନେତା ଋଷି କପୁର। ଏବଂ ଏବେ ଯାହା ଖବର ଆସି ପହଞ୍ଚୁଛି, ଆପଣ ଦେଖିପାରୁଛନ୍ତି ଚନ୍ଦନବାଡ଼ି ଶ୍ମଶାନର ଦୃଶ୍ୟ, ଯେଉଁଠାରେ ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ହସ୍ପିଟାଲରୁ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଏବଂ ଆପଣ ଦେଖିପାରୁଛନ୍ତି ପୋଲିସ ପ୍ରଶାସନ କେଉଁଭଳି ଭାବେ ସଜାଗ ହୋଇଅଛି ଏବଂ ଯେହେତୁ ଲକଡାଉନ ପିରିୟଡ଼ ଅଛି, ସେଥିପାଇଁ ସମସ୍ତ ନିୟମକୁ ପାଳନ କରାଯାଇ ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ସେଇଥିପାଇଁ ଚନ୍ଦନବାଡ଼ି ଶ୍ମଶାନରେ ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ ଯେହେତୁ କରାଯିବ, ଭିଡ଼ ମଧ୍ୟ ସେ ପରିମାଣର ଜମିଛି। କିନ୍ତୁ ବୋଧହୁଏ କପୁର ଫ୍ୟାମିଲିର ହିଁ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଆସି ଏଠାରେ ଯୋଗ ଦେଉଛନ୍ତି ଏବଂ ଅନ୍ୟ ତାଙ୍କର ଫ୍ୟାନ୍ଙ୍କ କଥା ବା ଆମେ କହିପାରିବା ଯେ ଅନ୍ୟ ଷ୍ଟାର୍ସଙ୍କ କଥା, ତାଙ୍କର ବନ୍ଧୁଙ୍କ କଥା, ଯେଉଁମାନେ ଆସି ପହଞ୍ଚି ପାରିବେ ନାହିଁ ଲକଡାଉନରେ, ହୁଏତ ଯେଉଁମାନେ ପରମିଶନ ନେଇଥିବେ ସେମାନେ ଆସି ପହଞ୍ଚିବେ। କାହିଁକିନା ପୂର୍ବରୁ ମଧ୍ୟ କୁହାଯାଇଛି ଯେ ଲକଡାଉନ ନିୟମର କଡ଼ାକଡ଼ି ଭାବେ ପାଳନ ହୋଇ ଯେଉଁଭଳି ଭାବେ ଶେଷକୃତ୍ୟ ସମ୍ପନ୍ନ ହେବା କଥା ସମ୍ପନ୍ନ ହେବ। ତେବେ ଋଷି କପୁରଙ୍କର ଝିଅ ରିଧିମା କପୁର ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ବାହାରି ସାରିଛନ୍ତି ଏବଂ ତାଙ୍କୁ ସେଥିପାଇଁ ସ୍ୱତନ୍ତ୍ର ଭାବେ ଗାଡ଼ିରେ ପାସ୍ ପାଇଁ ପାସ୍ ମଧ୍ୟ ମିଳିଛି। ଯେହେତୁ ବିମାନ ଚଳାଚଳ ବନ୍ଦ ହୋଇଛି, ସେଥିପାଇଁ ତାଙ୍କୁ ସେ ପରମିଶନ ମିଳିଲା ନାହିଁ, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି, ଯେଉଁଭଳି ଭାବେ ସେ ଦିଲ୍ଲୀରୁ ତାଙ୍କର ସ୍ୱାମୀଙ୍କ ସହିତ, ଯିଏକି ଜଣେ ବିଜନେସମ୍ୟାନ୍, ତାଙ୍କ ସହିତ ସେ ଆସି ପହଞ୍ଚୁଛନ୍ତି ମୁମ୍ବାଇରେ ଏବଂ ସଡ଼କ ପଥେ ହିଁ ସେ ଆସି ପହଞ୍ଚିବେ, ଆସୁଛନ୍ତି ଯେହେତୁ। ଏବଂ ଋଷି କପୁରଙ୍କର ଅନ୍ତ୍ୟେଷ୍ଟି ପାଇଁ ଆପଣ ଚନ୍ଦନବାଡ଼ି ଶ୍ମଶାନରେ ଦେଖୁଛନ୍ତି, ପୋଲିସ ପ୍ରଶାସନ ସଜାଗ ହୋଇ ରହିଛି, କପୁର ଫ୍ୟାମିଲିର ଅନେକ ଏଥିରେ ଯୋଗ ଦେଇଛନ୍ତି ଏବଂ କିଛି ସମୟ ମଧ୍ୟରେ ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସକାଳ ଠିକ୍ 8ଟା 45 ମିନିଟ୍ରେ ଋଷି କପୁର ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁମ୍ବାଇର ଏଚ୍ଏନ୍ ରିଲାଏନ୍ସ ହସ୍ପିଟାଲରେ ଆଖି ବୁଜିଛନ୍ତି ବଲିଉଡର ଏହି ଭର୍ସାଟାଇଲ୍ ଅଭିନେତା ଋଷି କପୁର। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଗତ 2 ବର୍ଷ ଧରି ଲ୍ୟୁକେମିଆ କ୍ୟାନ୍ସରରେ ପୀଡ଼ିତ ଥିବା ଋଷି ଶେଷରେ ଜୀବନ ସଂଗ୍ରାମରେ ହାରିଯାଇଛନ୍ତି। ବିନ୍ଦାସ ଅନ୍ଦାଜ ଆଉ କମିକ୍ ଷ୍ଟାଇଲ୍, ଯେମିତି ଋଷି କପୁର ନିଜ ଜୀବନରେ ଥିଲେ, ରିଅଲ ଲାଇଫ୍ରେ ଥିଲେ, ସେମିତି ହସ୍ପିଟାଲରେ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ତାଙ୍କର ସେଇ ଅନ୍ଦାଜ ଯାଇନଥିଲା, ଯାହା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଯାହା କିଛି ଡାକ୍ତର ମଧ୍ୟ ମତ ରଖିଛନ୍ତି ଯେ ଋଷି କପୁରଙ୍କର ବିନ୍ଦାସ ଅନ୍ଦାଜ ତାଙ୍କର ଅସୁସ୍ଥତା ବେଳେ ହସ୍ପିଟାଲରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତ ରାତିରେ ହଠାତ୍ ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହୋଇଥିଲା, କାହିଁକିନା ଋଷି କପୁର ଯେଉଁଭଳି ଭାବେ ନ୍ୟୁୟର୍କରେ ପାଖାପାଖି 11 ମାସ ଧରି ଚିକିତ୍ସିତ ହେଉଥିଲେ ଏବଂ ତାପରେ ସୁସ୍ଥ ହୋଇ ଗତ ସେପ୍ଟେମ୍ବର ମାସରେ ସେ ଫେରି ଆସିଥିଲେ ମୁମ୍ବାଇ, ଯେଉଁ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏୟାରପୋର୍ଟରେ ଋଷି କପୁରଙ୍କ ସାଙ୍ଗରେ ତାଙ୍କର ପତ୍ନୀ ନୀତୁ ସିଂ ମଧ୍ୟ ଥିଲେ। ତେବେ ତାପରେ ପୁଣି ଥରେ ଗତକାଲି ରାତିରେ ହଠାତ୍ ତାଙ୍କର ଶ୍ୱାସ ନେବାରେ ବା ନିଶ୍ୱାସ ନେବାରେ ତାଙ୍କୁ କଷ୍ଟ ଅନୁଭବ ହେଇଥିଲା ଏବଂ ଯେଉଁଥିପାଇଁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଆଜି ସକାଳ 8ଟା 45ରେ ତାଙ୍କର ଦେହାନ୍ତ ହୋଇଛି। ଏବଂ କପୁର ଫ୍ୟାମିଲି ତରଫରୁ ମଧ୍ୟ ଇଏ ସୂଚନା ଦିଆଯାଇଛି ଯେ ରିଦ୍ଧିମା କପୁର ଋଷି କପୁରଙ୍କର ଝିଅ, ରଣବୀର କପୁର ତାଙ୍କ ପୁଅ ଏବଂ ରଣବୀର କପୁର, ନୀତୁ ସିଂ ପରିବାର ବର୍ଗର ଅନ୍ୟ ସଦସ୍ୟ ଋଷି କପୁରଙ୍କ ପାଖରେ ଯଦି ଉପସ୍ଥିତ ଥିଲେ ଆଜି ହସ୍ପିଟାଲରେ, କିନ୍ତୁ ରିଦ୍ଧିମା କପୁର ଯେହେତୁ ଦିଲ୍ଲୀରେ ରୁହନ୍ତି, ସେଥିପାଇଁ ତାଙ୍କୁ ସ୍ୱତନ୍ତ୍ର ପାସ୍ ମଧ୍ୟ ଦିଆଯାଇଛି ଏବଂ ଯେଉଁଥିପାଇଁ ସେ ଦିଲ୍ଲୀରୁ ମୁମ୍ବାଇ ଏବେ ଆସୁଛନ୍ତି ସଡ଼କ ପଥ ଯୋଗେ। ଆଜି ଆପଣ ଦେଖିଥିଲେ ଲତା ମଙ୍ଗେଶକର, ଗୋଟିଏ ସାଇଡ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲତା ମଙ୍ଗେଶକର ଏବଂ ତାଙ୍କ ହାତରେ ଯେଉଁ ଛୋଟ ଛୁଆଟିକୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି 6 ମାସର ଋଷି। ଯେତେବେଳେ 6 ମାସର ଋଷି କପୁର ହେଇଥିଲେ, ଲତା ମଙ୍ଗେଶକର ସେତେବେଳେ ତାଙ୍କୁ କୋଳକୁ ନେଇଥିଲେ। ଆଉ ଆଜି ଯେତେବେଳେ ଋଷି କପୁର ଦୁନିଆକୁ ଅଲବିଦା କହିସାରିଛନ୍ତି, ସେହି ସମୟରେ ଲତା ମଙ୍ଗେଶକର ସେ ଫଟୋକୁ ଟ୍ୱିଟ୍ କରିଥିଲେ, କିନ୍ତୁ ତାଙ୍କ ପାଖରେ ବୋଧହୁଏ ଶବ୍ଦ ନଥିଲା। ଯିଏ କହିପାରିବା ଯେ ଯାହାଙ୍କର କଣ୍ଠରେ ଯାଦୁଗରୀ ଅଛି, ଯିଏ ତାଙ୍କ ଗୀତରେ ପୁରା ଦୁନିଆକୁ ମତୁଆଲା କରିଛନ୍ତି, କିନ୍ତୁ ତାଙ୍କ କଣ୍ଠରେ ଆଜି ଶବ୍ଦ ନଥିଲା ଋଷି କପୁରଙ୍କ ପାଇଁ ବୟାନ କରିବା ପାଇଁ ଯେ ସେ କେତେ ଦୁଃଖୀ ଯେ ଋଷି କପୁର ଆଉ ନାହାନ୍ତି। କିନ୍ତୁ ସେ ଋଷି କପୁରଙ୍କର ସେଇ 6 ମାସ ହୋଇଥିବା ସମୟର ଫଟୋକୁ ଟ୍ୱିଟ୍ କରି କହିଥିଲେ ଯେ କ'ଣ କହିବି, କ'ଣ ନ କହିବି, ତାହା ମୁଁ ଭାବିପାରୁନି। ଅମିତାଭ ବଚ୍ଚନ ମଧ୍ୟ ଆଜି ଯେଉଁଭଳି ଭାବେ ଟ୍ୱିଟ୍ କରିଥିଲେ ଯେ ଅମର ଆକବର ଆନ୍ଥୋନି ଆପଣ ଜାଣିଛନ୍ତି, ବେଶ ବ୍ଲକବଷ୍ଟର ମୁଭି ଏବଂ ଏଇ ବ୍ଲକବଷ୍ଟର ମୁଭିରେ ଋଷି କପୁର, ଅମିତାଭ ବଚ୍ଚନ, ବିନୋଦ ଖନ୍ନା ଏକା ସାଙ୍ଗେ କାମ କରିଥିଲେ। ଏବଂ ଆଜି ଋଷି କପୁର ଯେତେବେଳେ ଚାଲି ଯାଇଛନ୍ତି, ଅମିତାଭ ବଚ୍ଚନ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ମୁଁ ବହୁତ ଦୁଃଖୀ ଏବଂ ଏହା ମଧ୍ୟ କହିଛନ୍ତି ଯେ ମୁଁ ଭିତରୁ ଭାଙ୍ଗି ପଡ଼ିଛି, କ'ଣ କହିବି କିଛି ଜାଣିପାରୁନି। ଅନେକ ଦିନର ବନ୍ଧୁ ଋଷି କପୁର, କେବଳ ବନ୍ଧୁ ତ ନୁହନ୍ତି, ବଚ୍ଚନ ଫ୍ୟାମିଲି ଏବଂ କପୁର ଫ୍ୟାମିଲି ଅନେକ ଦିନରୁ କପୁର ଏବଂ ବଚ୍ଚନ ଫ୍ୟାମିଲି ଭିତରେ ସମ୍ପର୍କ ମଧ୍ୟ ବେଶ ଗଭୀର। ଏବଂ ଋଷି କପୁର ଯେତେବେଳେ ଆଜି ଚାଲିଯାଇଛନ୍ତି, ଅମିତାଭ ବଚ୍ଚନ ମଧ୍ୟ ସେଥିରେ ଶୋକ ବ୍ୟକ୍ତ କରି ଲେଖିଛନ୍ତି ଯେ ମୁଁ ଭିତରୁ ଭାଙ୍ଗି ଯାଇଛି। ଏବଂ ସଚିନ ତେନ୍ଦୁଲକର ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଯେ ଅନେକ ଫିଲ୍ମ ଋଷି କପୁରଙ୍କର ମୁଁ ଦେଖିଛି, ଋଷି କପୁର ଆଜି ନାହାନ୍ତି, ସେଥିପାଇଁ ଦୁଃଖିତ। ଅକ୍ଷୟ କୁମାର ମଧ୍ୟ ଟ୍ୱିଟ୍ କରିଛନ୍ତି, ଯିଏକି ନମସ୍ତେ ଲଣ୍ଡନରେ ଋଷି କପୁରଙ୍କ ସହିତ କାମ କରିଥିଲେ ଏବଂ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଧ୍ୟ ଋଷି କପୁରଙ୍କ ସହିତ, ସେ ମଧ୍ୟ ଆଜି ଟ୍ୱିଟ୍ କରିଛନ୍ତି ଯେ ଏମିତି ଲାଗୁଛି ଯେମିତି ଦୁଃସ୍ୱପ୍ନ ଦେଇକି ଆମେ ଗତି କରୁଛୁ। ଗତକାଲି ଇରଫାନ ଖାନଙ୍କର ଦେହାନ୍ତ ଆଉ ଆଜି ଯେଉଁଭଳି ଭାବେ ଋଷି କପୁର ଚାଲିଗଲେ, 2 ଦିନରେ ବଲିଉଡରୁ ଏକ କହିପାରିବା ଯେ ବଡ଼ ଝଟକା ଯେ ଗତକାଲି ଇରଫାନ ଖାନଙ୍କର ଦେହାନ୍ତ ଆଉ ଆଜି ଋଷି କପୁରଙ୍କର ଦେହାନ୍ତ। ଋଷି କପୁର ଯିଏକି ସୁସ୍ଥ ହୋଇ ନ୍ୟୁୟର୍କରେ ଯେତେବେଳେ ଚିକିତ୍ସିତ ହେଉଥିଲେ 11 ମାସ ଧରି, ଆମେ ଗୋଟେ ପଟେ ଆପଣଙ୍କୁ ଆମ୍ବୁଲାନ୍ସ ମଧ୍ୟ ଦେଖାଉଛୁ, ଯେଉଁଠିରେ ଋଷି କପୁରଙ୍କର ପାର୍ଥିବ ଶରୀର ଆସି ପହଞ୍ଚୁଛି ଶ୍ମଶାନରେ ଏବଂ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଶ୍ମଶାନର ଦୃଶ୍ୟ ମଧ୍ୟ ଦେଖାଉଛୁ, ଚନ୍ଦନବାଡ଼ି ଶ୍ମଶାନ, ଯେଉଁଠାରେ ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକେ ତାଙ୍କ ପାଖରେ ଅଛନ୍ତି, ତାଙ୍କ ନିକଟରେ ଅଛନ୍ତି। ତାଙ୍କ ଝିଅ, ଋଷି କପୁରଙ୍କ ଝିଅ ରିଧିମା କପୁର କେବଳ ଦୂରରେ ଅଛନ୍ତି ଏବଂ ଯେଉଁ ଦୂରରୁ ସେ ସଡ଼କ ପଥରେ ଆସୁଛନ୍ତି ତାଙ୍କ ବାପା ଋଷି କପୁରଙ୍କୁ ଶେଷ ଝଲକ ଦେଖିବା ପାଇଁ, ଶେଷ ଦର୍ଶନ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଏବଂ ଇଏ ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ଏକ ନିରାଶାଜନକ ସମୟ ଯେ ଯେଉଁ ସମୟରେ ଋଷି କପୁରଙ୍କର ଅଗଣିତ ଫ୍ୟାନ୍, ଏବଂ ଆମେ ଜାଣିଛେ ଯେତେବେଳେ ଋଷି କପୁର ଯୁବାବସ୍ଥାରେ ଫିଲ୍ମରେ ପାଦ ଥାପିଥିଲେ, ସେତେବେଳେ ଅନେକ ଝିଅ ଫ୍ୟାନ୍ କୋଉଠି ନା କୋଉଠି ଋଷି କପୁରଙ୍କୁ ଅନେକ ଚିଠି ଲେଖନ୍ତି, ଅନେକ ତାଙ୍କ ପାଇଁ ପାଗଳ ପ୍ରାୟ। ଏବଂ ଆଜି ଯେତେବେଳେ ଋଷି କପୁର ନାହାନ୍ତି, ଋଷି କପୁର ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଦୁନିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି, ସେଠି ଫ୍ୟାନ୍ ମାନେ ଋଷି କପୁରକୁ ଶେଷ ଥର ପାଇଁ ଦେଖି ମଧ୍ୟ ପାରୁନାହାନ୍ତି ଲକଡାଉନ ପାଇଁ। ସେଥିପାଇଁ ମଧ୍ୟ ଅନେକ ଫ୍ୟାନ୍ ଭାଙ୍ଗି ପଡ଼ିଛନ୍ତି। ଗତକାଲି ଇରଫାନ ଖାନଙ୍କ କଥା କୁହନ୍ତୁ କିମ୍ବା ଆଜି ଋଷି କପୁରଙ୍କ କଥା କୁହନ୍ତୁ, ଶେଷ ଦର୍ଶନ ଫ୍ୟାନ୍ ମାନେ କରିବାରୁ କୋଉଠି ନା କୋଉଠି ବଞ୍ଚିତ ହୋଇ ରହିଛନ୍ତି। ସୁରେଶ ପ୍ରତିନିଧି ମୁମ୍ବାଇରୁ ଆମ ସହିତ ଯୋଡ଼ି ହୋଇପଡ଼ିଛନ୍ତି। ସୁରେଶ, ଆମେ ଜାଣିବାକୁ ଚାହିଁବୁ, ଚନ୍ଦନବାଡ଼ି ଶ୍ମଶାନରେ ଋଷି କପୁରଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଋଷି କପୁରଙ୍କ ପାର୍ଥିବ ଶରୀର ସେଠାରେ ପହଞ୍ଚିଲାଣି କି ଏବଂ ଆଉ କିଏ କିଏ ଉପସ୍ଥିତ ଅଛନ୍ତି କପୁର ଫ୍ୟାମିଲିରୁ?
ଦେଖନ୍ତୁ, ଆଉ କିଛି ସମୟ ପରେ ଏଠି ଋଷି କପୁରଙ୍କ ଯୋଉ ଶେଷକୃତ୍ୟ ସମ୍ପନ୍ନ ତା ପାଇଁ ଏଠି ଯୋଉ କି ଚନ୍ଦନବାଡି, ଗିରଗାଁव ଯୋଉ ଚନ୍ଦନବାଡିରେ ଏଠି ଯୋଉ ଉଦ୍ୟୋଗପତି ଅନିଲ ଅମ୍ବାନୀ और ତା ସାଙ୍ଗରେ ଅଭିଷେକ ବଚ୍ଚନ, ଆଲିଆ ଭଟ୍ଟ, ଅରମାନ ଜୈନ, କରିଶ୍ମା କାପୁର, ସୈଫ ଅଲି ଖାନ और ରଣବୀର, ଇଏ ଆଙ୍କ ସହ ଯୋଉ କି ଟୋଟାଲ ଯୋଉ କି ଲିଷ୍ଟ ଦିଆଯାଇଛି 20ରୁ 20 ଜଣଙ୍କର ଯୋଉ ଲିଷ୍ଟ ଦିଆଯାଇଛି, 20 ଜଣ ଏଥିରେ ସାମିଲ ରହିବେ। ଆଉ ଗୋଟେ ସୂଚନା ଆମକୁ ମିଳୁଛି କି ଋଷି କପୁରଙ୍କର ଯୋଉ ଝିଅ ଯିଏକି ରିଧିମା କପୁର, ଯିଏ ଦିଲ୍ଲୀରେ ଅଛନ୍ତି, ସେ ପ୍ରାଇଭେଟ ଜେଟରେ ସେ ସନ୍ଧ୍ୟା 6ଟା ବେଳେ ସେ ଏଠି ଆସି ମୁମ୍ବାଇରେ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ହିଁ ଯୋଉ କି ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମ୍ପନ୍ନ ହବାର ଅଛି।
ଜାଣିବାକୁ ଚାହିଁବୁ ଯେ ଯାହା ଖବର ଆସୁଛି, କମ୍ ଲୋକଙ୍କ ଭିତରେ ହିଁ ଅନ୍ତିମ ସଂସ୍କାର କରାଯିବ ଋଷି କପୁର ଏବଂ ଆପଣ କିଛି ନାଁ ଦେଲେ 20 ଜଣିଆ ଲିଷ୍ଟ, ଆମେ ଜାଣିବାକୁ ଚାହିଁବୁ ସେ 20 ଜଣ ଭିତରେ ସେଲିବ୍ରିଟି କିଏ କିଏ ଅଛନ୍ତି, ଟିକେ ଆଉଥରେ ରିପିଟ୍ କରିବେ। ଯାହା ଆପଣ କହିଲେ ଯେ ଅଭିଷେକ ବଚ୍ଚନ ରହିବେ, ଆଲିଆ ଭଟ୍ଟ ରହିବେ, ରଣବୀର କପୁର ତାଙ୍କ ପୁଅ ଉପସ୍ଥିତ ଅଛନ୍ତି ହସ୍ପିଟାଲରେ। ସେ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲା ବେଳେ ମଧ୍ୟ ରଣବୀର କପୁର ଉପସ୍ଥିତ ଥିଲେ ଏବଂ ସେ ତାଙ୍କ ପୁଅ ସେ ଉପସ୍ଥିତ ରହିବେ। ହେଲେ ଆଉ ଯୋଉ 20 ଜଣିଆ ଲିଷ୍ଟ, ସେଥିରେ କେଉଁ କେଉଁ ସେଲିବ୍ରିଟି ସାମିଲ ହୋଇଛନ୍ତି ଯିଏକି ଅନ୍ତିମ ସଂସ୍କାରରେ କମ୍ ଲୋକଙ୍କ ଭିତରେ ଉପସ୍ଥିତ ରହିବେ?
ଦେଖନ୍ତୁ, ଏବେ ଯାହା ଆମକୁ ସୂଚନା ମିଳିଛି କି ଅନିଲ ଅମ୍ବାନୀ ସେ ପହଞ୍ଚି ଯାଇଛନ୍ତି, ଅଭିଷେକ ବଚ୍ଚନ और ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ତା ସହିତ ବାକି ଯୋଉ ପୁରା ଆଲିଆ ଭଟ୍ଟ, ତାପରେ ଟୋଟାଲ କାପୁର ଖାନଦାନ, କାପୁର ଫ୍ୟାମିଲି ପୁରା ଏଥିରେ ଅଛନ୍ତି। ଏବେ ବାକି ଆସିଲା ପରେ ହିଁ ଜାଣିବୁ କି କୋଉମାନେ ଆଉ ବାକି ଆସିବାର ସୂଚନା ମିଳିବ।
ଓକେ, ଝିଅ ରିଧିମା କପୁର କେତେବେଳେ ପହଞ୍ଚିବେ ସେ ନେଇ କିଛି ସୂଚନା ମିଳିପାରୁଛି କି ସୁରେଶ? ସ୍ପେଶାଲ ପାସ୍ ନେଇ ମୁମ୍ବାଇରୁ, ସୁଦୂର ମୁମ୍ବାଇରୁ ସେ ଆସୁଛନ୍ତି ଦିଲ୍ଲୀ ବାପାଙ୍କ ଶେଷ ଦର୍ଶନ ପାଇଁ।
ହଁ, ନିଶ୍ଚିତ ସେ ଯୋଉ କି ତାଙ୍କୁ ପରମିଶନ ଦିଆଯାଇଥିଲା ବାଇ ରୋଡ, କିନ୍ତୁ ସେ ଯେହେତୁ ସେ ଦିଲ୍ଲୀରେ ସେଠି ଆପ୍ଲାଏ କରିଥିଲେ କି ଆଗ ବାଇ ରୋଡ ଆସିବା ତାଙ୍କ ପ୍ଲାନ ଥିଲା ରିଧିମା କପୁରଙ୍କର, କିନ୍ତୁ ସେ ଆପ୍ଲାଏ କରିଥିଲେ କି ମୁଁ ଜଲ୍ଦି ଯାଇକିରି ବାପାଙ୍କ ପାଖରେ ପହଞ୍ଚିବି। ତାପରେ ସେ ଆପ୍ଲାଏ କଲେ, ତାପରେ ତାଙ୍କୁ ପ୍ରାଇଭେଟ ଜେଟରେ ଯୋଉ କି ତାଙ୍କୁ ପରମିଶନ ଦିଆଯାଇଛି, ଯେ ପ୍ରାଇଭେଟ ଜେଟ ରେ ସେ ଏବେ ସେଠି ବାହାରିବେ। 6ଟା ବେଳେ ସେ ଆସିକରି ଏଠି ମୁମ୍ବାଇରେ ପହଞ୍ଚିବାର ସୂଚନା ମିଳିଛି।
ଓକେ, ସନ୍ଧ୍ୟା 6ଟା ବେଳେ ପହଞ୍ଚିବେ। ଋଷି କପୁରଙ୍କର ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ ସୁରେଶ, ସେ ନେଇ କିଛି ସୂଚନା ମିଳୁଛି? କାହିଁକିନା ଯାହା ଆମ ପାଖରେ ଅପଡେଟ୍ ପହଞ୍ଚୁଛି ଏବଂ ଶ୍ମଶାନର ଦୃଶ୍ୟ ଆମେ ଦେଖିପାରୁଛୁ ଚନ୍ଦନବାଡ଼ିର, ଋଷି କପୁରଙ୍କ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି।
ଆଉ କିଛି ସମୟ ପରେ, ଯୋଉ କି ଅଧଘଣ୍ଟା ଭିତରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବାର ଯୋଉ କି ଆମକୁ ସୂଚନା ମିଳିଛି। କିନ୍ତୁ ତାଙ୍କ ଝିଅ ପହଞ୍ଚିବା ପୂର୍ବରୁ ହିଁ ଏ ଶେଷକୃତ୍ୟ ସମ୍ପନ୍ନ ହବାର ଆମକୁ ସୂଚନା ମିଳିଛି।
ବୋଧେ ୟାଠୁ ଦୁର୍ଭାଗ୍ୟ ଆଉ କିଛି ନ ହେଇପାରେ ସୁରେଶ, ଯେ ଲକଡାଉନ ସମୟରେ ଝିଅ ମଧ୍ୟ ତାର ବାପାର ଶେଷ ଦର୍ଶନ କରିପାରିବ ନାହିଁ, କାହିଁକିନା ସୁଦୂର ମୁମ୍ବାଇରୁ ଦିଲ୍ଲୀ ଆସିବା ପାଇଁ ସମୟ ଲାଗିବ, ସଡ଼କ ପଥରେ ଆସିବେ ଏବଂ ଋଷି କପୁରଙ୍କର ସେତେବେଳକୁ ହୁଏତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯାଇ ହେଇଥିବ। ସୁରେଶ, ଆପଣ ଆମ ସହିତ ଲାଇନରେ ଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଋଷି କପୁର, ଯାହାଙ୍କୁ ହୁଏତ ଶେଷ ଦର୍ଶନ ଆମେ ମଧ୍ୟ କରିପାରୁନାହିଁ, କାହିଁକିନା ଗଣମାଧ୍ୟମକୁ ମଧ୍ୟ ଅନୁମତି ଦିଆଯାଉ ନାହିଁ ସେଇ ପର୍ଯ୍ୟନ୍ତ ଯିବା ପାଇଁ ଯେଉଁଠି ଋଷି କପୁରଙ୍କର ପାର୍ଥିବ ଶରୀର ଅଛି। ଯଦି ହସ୍ପିଟାଲରୁ ଆସି ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଲାଣି ଚନ୍ଦନବାଡ଼ି ଶ୍ମଶାନରେ। ବେଶ ଦୂରରୁ ଆପଣ ଦେଖିପାରୁଛନ୍ତି ଏ ସଟ୍ ଗୁଡ଼ିକ, ତାମାନେ ଗଣମାଧ୍ୟମ ବେଶ ଦୂରରେ ରହିକି ଏଇ ଖବରକୁ କଭର କରୁଛି ଏବଂ ଚନ୍ଦନବାଡ଼ି ଶ୍ମଶାନରେ ସୁପରଷ୍ଟାର ଋଷି କପୁରଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଜି ସକାଳ 8ଟା 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି।